ପୋଲସରାରେ ରକ୍ତାକ୍ତ ବାହାଘର, ବଡ଼ ଭାଇର ବେଦୀ, ସାନ ଭାଇର ଶବ। ବାହାଘର ପ୍ରୋସେସନ ବେଳେ ହତ୍ୟାକାଣ୍ଡ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତେଜନା। ସାଧାରଣତଃ ବାହାଘର ଘରେ ସାମାନ୍ୟ କଥାକୁ ନେଇ କଳିଗୋଳ ହେବା ନୂଆ କଥା ନୁହେଁ, କିନ୍ତୁ ଏହି କଳି ଯେ ଜଣଙ୍କର ଜୀବନ ନେଇଯିବ ଏବଂ ହସଖୁସିର ମାହୋଲକୁ ଶ୍ମଶାନର ନୀରବତାରେ ପରିଣତ କରିଦେବ, ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲିଘାଇ ଗ୍ରାମରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ବଡ଼ ଭାଇର ବାହାଘର ପ୍ରୋସେସନ ଚାଲିଥିବା ବେଳେ ସାନ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବାହାଘର ବାଜା ବାଜୁଥିବା ବେଳେ ହଠାତ୍ ମାଡ଼ି ଆସିଲା ମୃତ୍ୟୁର କଳା ବାଦଲ। ଯେଉଁ ଘରେ ମଙ୍ଗୁଳା ହେବା କଥା, ସେହି ଘରୁ ଏବେ ଶବ ଉଠୁଛି। ଦୃଶ୍ୟଟି ଥିଲା ଗତକାଲି ରାତିର। ବାଲିଘାଇ ଗ୍ରାମର ରିଙ୍କୁ ଜେନାଙ୍କ ବାହାଘର ପ୍ରୋସେସନ ବେଶ୍ ଧୁମଧାମରେ ଚାଲିଥିଲା। ବନ୍ଧୁବାନ୍ଧବ ଓ ଗାଁ ଲୋକେ ନାଚ ଗୀତରେ ମସଗୁଲ ଥିଲେ। ସାଙ୍ଗରେ ଥିଲେ ସାନ ଭାଇ ଆକାଶ ଜେନା। ମାତ୍ର କୌଣସି ଏକ ସାମାନ୍ୟ କଥାକୁ ନେଇ ସେହି ଗ୍ରାମର ଜଣେ ଯୁବକ ଓ ତାଙ୍କ ସହଯୋଗୀଙ୍କ ସହ ଆକାଶଙ୍କର ଯୁକ୍ତିତର୍କ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ଉତ୍ତ୍ୟକ୍ତ ଯୁବକ ଜଣକ ଏବଂ ତାଙ୍କ ସାଙ୍ଗମାନେ ଆକାଶଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଆକାଶଙ୍କ ପେଟ କଟି ଅନ୍ତଃବୁଜୁଳା ବାହାରକୁ ଆସିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆକାଶ ରାସ୍ତା ଉପରେ ଛଟପଟ ହେଉଥିବା ବେଳେ ପୁରା ପ୍ରୋସେସନରେ ଆତଙ୍କ ଖେଳିଯାଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆକାଶ ଆଖି ବୁଜିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ବାଲିଘାଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାହାଘର ଉତ୍ସବ ଏବେ ବିଷାଦରେ ପରିଣତ ହୋଇଛି। ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ପୋଲସରା ପୋଲିସ କେସ୍ ନମ୍ବର 238/26ରେ ଏକ ମାମଲା ରୁଜୁ କରିଛି। ଥାନାଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଆରମ୍ଭ କରି କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବାହାଘର ଭଳି ଏକ ସର୍ବସାଧାରଣ ସ୍ଥାନରେ ମାରଣାସ୍ତ୍ର ଧରି ବୁଲୁଥିବା ଏହି ଅପରାଧୀଙ୍କ ମନରେ କ'ଣ ପୋଲିସ ପ୍ରତି ଟିକେ ବି ଭୟ ନାହିଁ? ସାମାନ୍ୟ କଥାରେ କେମିତି ଜଣେ ମଣିଷ ଏତେ ନୃଶଂସ ହୋଇପାରେ? ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।